ହ୍ୟାଲୋ ଷ୍ଟୁଡେଣ୍ଟ, 10 ସେକେଣ୍ଡ ଦଶମିକ ନିର୍ଣ୍ଣୟ ପାର୍ଟ 2ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବବୁଲ। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବତେଇଥିଲେ ଯେ କିପରି ଭାବରେ ଆପଣ ମିଶ୍ରଣ କରିପାରିବେ 10 ସେକେଣ୍ଡରେ। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଆପଣ ସେ ଭିଡ଼ିଓଟି ପାଇପାରିବେ। ତେବେ ଦେଖନ୍ତୁ, ଆମେ କିପରି ଭାବରେ 10 ସେକେଣ୍ଡରେ ଦଶମିକ ନିର୍ଣ୍ଣୟ କରିବା। ତେବେ ଆମର ପ୍ରଥମ କାର୍ଯ୍ୟ କଣ ଅଛି ନା ଦଶମିକ ଚିହ୍ନ ତଳେ ଦଶମିକ ରଖିବାର ଅଛି। କିଛି ଅଧିକ କରିବାର ନାହିଁ, କେବଳ କଣ ଦଶମିକ ଚିହ୍ନ ତଳେ ଦଶମିକ ରଖିବାର ଅଛି। ବାମ ପଟ ସଂଖ୍ୟା ବାମ ପଟରେ, ଦକ୍ଷିଣ ପଟ ବା ଡାହାଣ ପଟ ସଂଖ୍ୟା ଡାହାଣ ପଟ ଲେଖିଦେବାର ଅଛି। ଛୋଟ ପିଲା ଭଳିଆ ଗୁଣ ଆଉ କଣ କରିବାର ଅଛି ନା ଫେଡ଼ାଣ କରିବାର ଅଛି। 6ରୁ 5 ଗଲେ 1 ହେଲା, 7 2 ଗଲେ 5 ହେଲା। ସେହିପରି ଦଶମିକ ଦଶମିକ ରହିଗଲା ଆମର। ତାପରେ 2 ତ ଯାଇପାରିବ ନା ନା, ତେଣୁ ଏକ ଦଶ ଆଣିଲେ। 12ରୁ 8 ଗଲେ କେତେ ହେଲା ନା 4 ହେଇଗଲା। ତାପରେ ଏଠି ବଳିଲା କେତେ ଆମର? ଏକ ଦଶ ପଳେଇ ଯେହେତୁ 3 ବଳିଲା, ତେଣୁ 3 ଗଲେ କେତେ ଆମର ବଳିଲା ନା 2 ବଳିଲା। ତେବେ ଉତ୍ତର କେତେ ବାହାରିଲା ନା 24.51 ହେଇଗଲା ନା 10 ସେକେଣ୍ଡ ଦଶମିକ ନିର୍ଣ୍ଣୟ। ଯଦି ବି ଆପଣଙ୍କୁ ସୂତ୍ରଟି ଭଲ ଲାଗିଲା ବା ଏଇ ପ୍ରୋସେସଟି ଭଲ ଲାଗିଲା, ତେବେ ଛୋଟିଆ କୋଶ୍ଚିନ୍କୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।